ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
2 ଦିନ ପରେ ସ୍ୱାଧୀନତା ଦିବସ, ତିରଙ୍ଗା ପତାକା ସିଲେଇରେ ବ୍ୟସ୍ତ ମହିଳା ଗୋଷ୍ଠୀ। 2 ଦିନ ପରେ ଦେଶ ପାଳିତ 78ତମ ସ୍ୱାଧୀନତା ଦିବସ। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସବୁଠି ଉଡ଼ିବ ତିରଙ୍ଗା ପତାକା। ଏହାକୁ ଦୃଷ୍ଟିରେ ରଖି ତିଆରି ହେଉଛି ଜାତୀୟ ପତାକା। ଏବେ ଦିନରାତି ଏକ କରି ଭଦ୍ରକ ଜିଲ୍ଲା କାଦବରାଙ୍ଗ ପଞ୍ଚାୟତର ଗୀତାଞ୍ଜଳୀ ଟେଲରିଂ ଷ୍ଟିଚିଂ ପ୍ରଡ୍ୟୁସର ଗ୍ରୁପରେ ତିଆରି କରାଚାଲିଛି ବିଭିନ୍ନ ମାପର ପତାକାମାନ। ଏହି କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି 115 ଜଣ ଦକ୍ଷ ମହିଳା। ଜିଲ୍ଲା ପ୍ରଶାସନ ଏହି ଗ୍ରୁପ ପାଖରୁ 45,000 ପତାକା କ୍ରୟ କରିବାର ବରାଦ ଦେଇଥିବା ବେଳେ ଜିଲ୍ଲା ବାହାରର ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା 2 ଲକ୍ଷ ଖରିଦ କରିବ। ମୋଟ ଉପରେ 3 ଲକ୍ଷ ପତାକା ତିଆରି କରି ଉଚିତ ମୂଲ୍ୟରେ ବିକ୍ରି କରି ବେଶ୍ ଲାଭବାନ ହେବେ ଗୀତାଞ୍ଜଳୀ ଟେଲରିଂ ସଂସ୍ଥା। ଏହି କାର୍ଯ୍ୟ ସଂସ୍ଥାର ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି।
ମୋ ନାଁ ଗୀତାଞ୍ଜଳି ପଣ୍ଡା। ମୁଁ ଗୀତାଞ୍ଜଳୀ ଟେଲରିଂ ପ୍ରଡ୍ୟୁସର ଗ୍ରୁପର ଭାବେ କାମ କରୁଛି।
ମ୍ୟାଡ଼ାମ୍, ଆଗକୁ ଆସୁଛି ଅଗଷ୍ଟ 15। ଆପଣ କେତେ ସଂଖ୍ୟାରେ ଜାତୀୟ ପତାକା କରୁଛନ୍ତି ଆଉ ତାର ବିକ୍ରୟ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, କେଉଁଠି କେଉଁଠି ହେଇପାରିବ?
ପ୍ରଥମେ ଆମକୁ ଏବେ ରିସେଣ୍ଟଲି ଅର୍ଡ଼ର ଆସିଛି ଡିଷ୍ଟ୍ରିକ୍ଟରୁ 40,000 ପତାକା କରିକି ଦେବା ପାଇଁକା। ଆଉ ଆମେ ଅଦର ଡିଷ୍ଟ୍ରିକ୍ଟରୁ ବି ଅର୍ଡ଼ର ଆଣିଛୁ, ତା ସହିତ ଲୋକାଲ୍ ମାର୍କେଟରୁ ସପ୍ଲାଏ ଦେବୁ। ଟୋଟାଲି ସବୁଯାକ ମିଶିକି ଆମକୁ 1,50,000 ପତାକା ଏବେ ତିଆରି କରିବାର ଅଛି। ତ 5 ଦିନ ଭିତରେ ଆମକୁ ଆମ ଅର୍ଡ଼ରକୁ କମ୍ପ୍ଲିଟ୍ କରିକି ଡିଷ୍ଟ୍ରିକ୍ଟ ଆଉ ଅଦର ଡିଷ୍ଟ୍ରିକ୍ଟରୁ ବି ସପ୍ଲାଏ ଦେବାର ଅଛି। ତା ସହିତ ଲୋକାଲ୍ ମାର୍କେଟକୁ ବି ସପ୍ଲାଏ ଦେବୁ। ତଥାପି ଆମର ଅର୍ଡ଼ର କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି, ଲକ୍ଷେ ପାଖାପାଖି ଆମେ ପହଞ୍ଚି ସାରିଲୁଣୁ ଆଜିକୁ ଲଗେଇଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ରାଉତ। ମୁଁ ଗୀତାଞ୍ଜଳୀ ଟେଲରିଂ ଷ୍ଟିଚିଂରେ କାମ କରୁଛି।
ଆପଣ ଏଠି ଦିନକୁ କେତେ ପିସ୍ କରୁଛନ୍ତି?
ଆମେ ଏଠି ଦିନକୁ ସମସ୍ତେ 4000ରୁ 5000 ଭଳି ପିସ୍ ପାଉଛୁ।
ଏଠି ସୁବିଧା ସବୁ କ'ଣ କ'ଣ ଅଛି?
ଏଠି ଆମର ରହିବା, ଖାଇବା ସବୁଥିରେ ସୁବିଧା ଅଛି।
କେତେ ଟାଇମ୍ କରୁଛନ୍ତି ଆପଣ?
ଆମେ ଆସୁଛୁ ସକାଳ 7ରୁ ଆସୁଛୁ, ସନ୍ଧ୍ୟା 7ରେ ଯାଉଛୁ। ଆଉ ତ ଆମେ ସମୟ ଦେଇପାରୁନୁ। ତେଣୁ ଯେଉଁମାନେ ରହିଲେ ଆମର ଝିଅ ଛୁଆମାନେ, ସେମାନେ ପରିଷ୍କାର ପୁରା ରହୁଛନ୍ତି। ଏମିତି ବି ରାତି 11ଟା 12ଟା ପର୍ଯ୍ୟନ୍ତ ସିଲେଇ କରୁଛନ୍ତି।
ଏଠି ହେଲା ଆପଣ ସେଣ୍ଟରରେ କେତେ ସଂଖ୍ୟକ ମହିଳା ସବୁ ରହୁଛନ୍ତି?
ଆମେ ଏଠି 70-80 ଭଳି ରହୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଦୀପ୍ତିମୟୀ ଗିରି। ମୁଁ ଗୀତାଞ୍ଜଳି ପ୍ରଡ୍ୟୁସର ଗ୍ରୁପର କୋଷାଧ୍ୟକ୍ଷ କାମ କରୁଛି।
ଆଉ ଏଠି ହେଲା ଆପଣ କେତେ ଟାଇମ୍ ଆଉ ଦିନକୁ କେତେ ପିସ୍ କରୁଛନ୍ତି?
ଦିନକୁ ଆମେ 8ରୁ 9 ହଜାର ଭଳିଆ ପିସ୍ ପତାକା ବାହାରୁଛି।
ତ ଏଇ ସେଇ ସେଣ୍ଟରରେ ଆପଣ କେତେ ସଂଖ୍ୟକ ମହିଳା ସବୁ ଅଛନ୍ତି?
70 ଜଣ ମହିଳା ଏଠି କାମ କରୁଛନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।